ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣ ବହୁତ ସମୟ ଘରେ ରହି ଅପେକ୍ଷା କରିଛନ୍ତି। କାହିଁ କୁଆଡ଼େ ଗଲେ ଭକ୍ତ? ଭକ୍ତ ସବୁ ରହିଛନ୍ତି ସେ ଜନତା ଭିତରେ, ବ୍ୟାରିକେଡ଼ ଭିତରେ। ଅନୁମତି ତ ଆସିନି, ଅନୁମତି ଆସିଲେ ଭକ୍ତ ଆସିବେ। ତଥାପି କିଛି ଭକ୍ତ ପଳେଇ ଆସିଛନ୍ତି। ସେ ଆଗ୍ରହ ସଦା ଆପଣମାନଙ୍କୁ ନେଇ ଯେ ଅନୁଭୂତି ଟିକେ ପ୍ରକାଶ କରିବେ। ଆରମ୍ଭ କରିବା ଭାବପୂର୍ଣ୍ଣ କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ଅନୁଭୂତିକି ନେଇ ଆସିଛନ୍ତି ଆପଣଙ୍କ ପାଖକୁ। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଉ କୋଉଠୁ ଆସିଥିଲେ କୁହନ୍ତୁ।
ମୋ ନାଁ ହେଉଛି ନଳିନ ନାୟକ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ପୁରୀ ପହଞ୍ଚିଗଲେ ଆଜି ନା ଆସିକି ରହିଛନ୍ତି?
କାଲି ଠାରୁ ଆସିଛୁ।
କାଲି ରାତିରେ ଦର୍ଶନ ସରିଛି ପ୍ରଭୁଙ୍କର?
ଆଜ୍ଞା।
ରାତି ଦର୍ଶନ କରିଦେଇ ସକାଳୁ ଟିକେ ଦର୍ଶନ କରିବା। ଭୋରୁ ଆସିଥିଲେ ନା ଏଇଲେ ଆସିଲେ?
ନାଇଁ, ଆମେ 8:30 ବେଳେ ଆସିଲୁ।
ତାହେଲେ ମଙ୍ଗଳ ଆଳତୀ ଦର୍ଶନର ସୁଯୋଗ ପାଇନାହାନ୍ତି?
ଆଜ୍ଞା।
ଆପଣ ପୁରୀରେ ରହୁଛନ୍ତି, ଭୋରୁ ଉଠି ମଙ୍ଗଳ ଆଳତୀ ଦର୍ଶନ କରିବାକୁ ସିନା ଆସିବା କଥା, ଏତେ ଦୂରରୁ ଆସୁଛନ୍ତି ବାଲେଶ୍ୱର। ହଉ, କଣ କହିବେ ଆମର ଭକ୍ତମାନଙ୍କ ପାଇଁ, ଅନୁଭୂତି ଚିନ୍ତା କରୁଛନ୍ତି କହିଲେ?
ଆଜ୍ଞା, ମୁଁ ଗୋଟେ ଠାକୁରଙ୍କର, ଜଗନ୍ନାଥଙ୍କର ଗୋଟେ ସ୍ତୁତି ଫାଷ୍ଟ କହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୋ ଝିଅ ସେତେବେଳେ 3 କ୍ଲାସ୍ରେ ପଢ଼ୁଥିଲା। ହଠାତ୍ ତାର ଦେହ ଖରାପ ହେଲା, ବାନ୍ତି କଲା, ଜ୍ୱର ହେଲା। ଆମେ ଭାବିଲୁ ଜ୍ୱର ହେଉଛି ଭାଇରାଲ ଫିଭର, ସେଥିପାଇଁ ତାଙ୍କୁ ନେଇକି ଡକ୍ଟର ଦେଖେଇଲୁ। ଡକ୍ଟର ମେଡ଼ିସିନ ଦେଲେ, ଅଥଚ କମିଲାନି ଜ୍ୱର, ବାନ୍ତି ସେମିତି ହେଲା। ତାପରେ ଡକ୍ଟର କହିଲେ, ହଉ ଯଦି ହେବ ତାର ଟିକେ ବ୍ଲଡ଼ ଟେଷ୍ଟ କରିଦେବା, କାହିଁକି ଜ୍ୱରଟା କମୁନି, ବାନ୍ତି ବି ହେଉଛି। ବ୍ଲଡ଼ ଟେଷ୍ଟ କଲାରୁ ଜଣାପଡ଼ିଲା ତାକୁ ଜଣ୍ଡିସ୍ ହେଇଯାଇଛି, ଯଦ୍ୱାରା କି ସାଙ୍ଗେ ସାଙ୍ଗେ ଟେଷ୍ଟ ହେଲା, ଜଣ୍ଡିସ୍ ଟିକେ ଅଧିକା ହେଇଯାଇଥିଲା। ସେ କହିଲେ ଆଡ଼ମିଟ୍ ହେବାକୁ ପଡ଼ିବ, କାରଣ ଅଧିକା ଯେହେତୁ ହେଇଯାଇଛି ଆମକୁ ନର୍ସିଂ ହୋମ୍ରେ ଆଡ଼ମିଟ୍ ହେବାକୁ ପଡ଼ିବ। ତାଙ୍କର ପ୍ରାଇଭେଟ୍ ନର୍ସିଂ ହୋମ୍ ଥିଲା। ତାପରେ ଆମେ ସେଠୁ ମୋର ହଜବ୍ୟାଣ୍ଡ, ମୁଁ, ଝିଅ ଆଡ଼ମିଟ୍ ହେଲା। ଆଉ ଝିଅର ପୁରା ବ୍ଲଡ଼ ଭଳିଆ ପରିସ୍ରା ହେଉଥାଏ। ତାପରେ ଆମେ ନୋଟିସ୍ କଲୁ ଯେ ବ୍ଲଡ଼ ଭଳିଆ ପରିସ୍ରା ହେଉଛି। ସେତେବେଳେ ବହୁତ ଦୁଃଖ। ସେତେବେଳେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରୁଥାଉ, ପ୍ରଭୁ ଏ ବିପଦରୁ ଆମକୁ ରକ୍ଷା କର। ହଠାତ୍ ଆମେ ବି କିଛି ଖାଇନଥାଉ। ହଠାତ୍ ମୋର ଜଣେ ଚିହ୍ନା ଲୋକ, ସେ ମୋତେ ଫୋନ୍ କଲେ ସନ୍ଧ୍ୟାବେଳେ, କହିଲେ କ'ଣ କରୁଛୁ? ମୁଁ କହିଲି ନାଇଁ ଅପା, ଏମିତି ମୋ ଝିଅ ଦେହ ଏମିତି ଜଣ୍ଡିସ୍ ଡିଟେକ୍ଟ ହେଇଛି, ଯାହାଦ୍ୱାରା କି ଆମେ ଏବେ ନର୍ସିଂ ହୋମ୍ରେ ଅଛୁ। କହିଲେ ତୁମେ ଖାଇଛ? ମୁଁ କହିଲି ନା, ଖାଇନୁ। କହିଲେ ହଉ, ମୁଁ ପଠଉଛି ମୋ ଦିଅରଙ୍କ ହାତରେ। ସେ ଦିଅରଙ୍କ ହାତରେ ପଠେଇଲେ। ଆମେ ସକାଳୁ କିଛି ଖାଇନଥାଉ, ଯାହା ଖାଇଲୁ। ଆମକୁ ଭଗବାନ ଜଗନ୍ନାଥ ଯାହା ଦ୍ୱାରା ବି ହେଲ୍ପ କଲେ। ତାପରେ ସିଏ ବି ଆସିଲେ ନିଜେ ନର୍ସିଂ ହୋମ୍କୁ ନିଜେ ଆସିଲେ, ଯେଉଁଟାକି ଆମକୁ ବହୁତ ମୋରାଲ ସପୋର୍ଟ ମିଳିଲା। ଆମେ 3-4 ଦିନ ରହିଲୁ। ଡକ୍ଟର କହିଲେ କଣ୍ଟ୍ରୋଲକୁ ଆସିଲାଣି, ତାକୁ 21 ଦିନ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, ତାପରେ ଆସ୍ତେ ଆସ୍ତେ ସିଏ ରିକଭରି କରିବ। 3 ମାସ ଲାଗିଗଲା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ। କହିଲେ ତେଲ ମସଲା ଟୋଟାଲି ବନ୍ଦ। ସଦାବେଳେ ମୋ ଝିଅ ସେମିତି ସିଝା।
କ'ଣ ବାରଣ ସେ କଥା ବଡ଼ କଥା ନୁହେଁ, ଜୀବନ ରହିଗଲା ସେଇଟା ବଡ଼ କଥା। ପ୍ରଭୁଙ୍କ କୃପା, ପ୍ରଭୁଙ୍କୁ ବହୁ ବ୍ୟାକୁଳତା ହେଇକି ଡାକିଛନ୍ତି ମାଟିଏ ହେଇକି, ସେ ପ୍ରଭୁ ହିଁ ଉଦ୍ଧାର କରିଛନ୍ତି, ପ୍ରଭୁ ହିଁ ବିପଦକୁ ଟଳେଇଛନ୍ତି, ଜୀବନକୁ ସୁରକ୍ଷା ଦେଇଛନ୍ତି। ଏ ବିଶ୍ୱାସ ସେଇଠୁ ଆସିଲା। ଝିଅକୁ ନେଇ ଆପଣ ଆହୁରି ଭକ୍ତି ବଢ଼ିଯାଇଛି ପ୍ରଭୁଙ୍କ ପ୍ରତି।
ଆଜ୍ଞା, ଆଉ ଗୋଟେ ଛୋଟିଆ ଅନୁଭୂତି କହୁଛି। ଝିଅ ମୋର ଭେଲୋରରେ ପିଜି କରୁଛି। ସେଇ ଝିଅ ଏଇ ସପ୍ତାହେ ପୂର୍ବରୁ ସେ ଏକୁଟିଆ ଘରକୁ ଆସେ। ଆମେ ତାକୁ ଟ୍ରେନ୍ ଟିକେଟ୍ କରିଦେଉ, ତାପରେ ସେ ଏକୁଟିଆ ଆସେ। ମୁଁ କହିଲି ପ୍ରଭୁ କାଳିଆ ସାଆନ୍ତେ, ଝିଅ ମୋର ଏକୁଟିଆ ଆସିବ, ଆପଣ ହିଁ ତାକୁ ସହାୟ ହେବେ। କେମିତି ସେ ଏତେ 30 ଘଣ୍ଟାର ବାଟ ଏକୁଟିଆ ବାଲେଶ୍ୱରରେ ଆସି ପହଞ୍ଚିବ? ଭଗବାନଙ୍କର ଅପାର କରୁଣା, ମୋ ଝିଅ ଯେଉଁ ବର୍ଥରେ ଥିଲା ସେଇ ବର୍ଥରେ ଦେଖିଲା ବେଳକୁ ଗୋଟିଏ ତାର ଚିହ୍ନା ପିଲା ହିଁ ଉଠିଲା, ଯିଏକି ତାର ଉପର ବର୍ଥରେ। ଏଇଟା ଭଗବାନ ଜଗନ୍ନାଥ ହିଁ ତାକୁ ସହାୟ ହେଲେ।
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଆପଣ ଡାକିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସହାୟତା ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରତି ମୁହୂର୍ତ୍ତରେ ଭକ୍ତମାନେ ଡାକନ୍ତି ପ୍ରଭୁଙ୍କୁ, ଯେତେବେଳେ ଆବଶ୍ୟକତା ପଡ଼େ, ଯେତେବେଳେ ନିରାଶୟ ହୁଅନ୍ତି, ସେତେବେଳେ ଆଶ୍ରୟ ଖୋଜିଥାନ୍ତି, ମହାପ୍ରଭୁ ଆଶ୍ରୟ ଦେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଅନୁଭୂତି କି କହିବା ପାଇଁ।
ଆଜିର ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଅନୁଭୂତିରେ ଆପଣ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠି ସାର୍ ଆସିଛନ୍ତି?
ମୁଁ ତାଳଚେରରୁ ଆସିଛି, ଅଗ୍ନିକ୍ଷେତ୍ର ମା ହିଙ୍ଗୁଳାଙ୍କ କ୍ଷେତ୍ରରୁ। ଏବଂ ମୁଁ ନିଜକୁ ଭାଗ୍ୟବାନ ମନେ କରେ ଯେ ମାଙ୍କ ଅଗ୍ନିକ୍ଷେତ୍ରରୁ ମୁଁ ଜନ୍ମ ନେଇ ଓଡ଼ିଶାର ଜଗନ୍ନାଥ କ୍ଷେତ୍ରରେ ବି ମଧ୍ୟ ଜନ୍ମ ନେଇଛି। ଜଗନ୍ନାଥଙ୍କର ମହିମା କହିବା ପାଇଁ ଯେଉଁଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ମଧ୍ୟ ଅଯୋଗ୍ୟ, ସେଠି ମୁଁ ମାତ୍ର ସିଦ୍ଧେଶ୍ୱର ପ୍ରଧାନ ବା କ'ଣ କହିପାରିବି ବା କ'ଣ ମୋ ଅନୁଭୂତି ବଖାଣିବି?
ସିଦ୍ଧେଶ୍ୱର ପ୍ରଧାନ ଆପଣ। ହଉ, କ'ଣ କୁହନ୍ତୁ, ଆପଣ ବଖାଣି ପାରିବାକୁ ଯେତେବେଳେ ଅସମର୍ଥ ସ୍ୱୀକାର କରି ଯାଇଛନ୍ତି, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ, ଯେଉଁମାନେ ସମର୍ପିତ ହୁଅନ୍ତି ସେମାନେ ଭଲ କହନ୍ତି। କ'ଣ ଅନୁଭୂତି କହିବେ ଆମର ଭକ୍ତମାନଙ୍କୁ, କୋଉ ଦିନ ସେ ଘଟଣା ଘଟିଲା କୁହନ୍ତୁ।
ସେ ଗୋଟିଏ ରଥଯାତ୍ରା ଦିନର ଘଟଣା। ମୁଁ ଟିକେ ନେତାଗିରି କରେ। ମୁଁ ସେଦିନ ନେତାଗିରିର ଡ୍ରେସ୍ ପିନ୍ଧିଥିଲି। ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଆସିଥିଲେ। ଆମେ ବି ମଧ୍ୟ ପୋଲିସ ଗହଣରେ ଯାଉଥିଲୁ। ମୁଁ ଭାବିଲି, ଯାହା ହଉ, ମୁଁ ଯେଉଁ ଯୋଗ୍ୟ ନୁହଁ, ନେତା ଡ୍ରେସ୍ ପିନ୍ଧିଛି ବୋଲି ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ମୁଁ ରଥଯାତ୍ରାରେ ତାଙ୍କର ରଥ ଦଉଡ଼ିକୁ ଟାଣିପାରିବି। ଏଇ ଅହଙ୍କାର ଯେତେବେଳେ ମୋ ମନରେ ସୃଷ୍ଟି ହେଲା, ସେ ଅହଙ୍କାରକୁ ଗର୍ବଗଞ୍ଜନ ଶ୍ରୀହରି ଶ୍ରୀ ଜଗନ୍ନାଥ ମୋତେ ଶୂନ୍ୟରେ ଭସେଇ ଦେଲେ। ମୋର ପାଦ ନା ଥିଲା ତଳେ ନା ଆକାଶରେ ଥିଲା ମୋ ଦେହ। ଏଇ ଯେଉଁ ଜନସମୁଦ୍ର ଭିତରେ ମୁଁ ଏମିତି ଭାସିଲି। ମୁଁ କହିଲି, ପ୍ରଭୁ, ମୁଁ ଟିକେ ତ କେଉଁଠି କିଛି ଭୁଲ କରିଛି, ନହେଲେ ଆପଣଙ୍କର ଏ ଦଣ୍ଡର ଆବଶ୍ୟକତା ମୋ ପ୍ରତି ନଥିଲା। ଏପର୍ଯ୍ୟନ୍ତ ଆପଣ ବି ମଧ୍ୟ ମୋତେ ଏତେ ସୁନ୍ଦର ଭାବରେ ଟିକେ ଆଣିଦେଲେ, ଅଥଚ ମୁଁ କ'ଣ କଲି ପ୍ରଭୁ? ଏଇ ଗର୍ବ ନୁହଁ ତମର? ଏତିକି କହିବା ମାତ୍ରେ, ବିଶ୍ୱାସ କରିବେନି ଆଜ୍ଞା, ମାତ୍ର 1 ଇଞ୍ଚ ବ୍ୟବଧାନ ଦୂରରେ ଶୂନ୍ୟରେ ଭାସୁଥିବା ଅବସ୍ଥାରେ ଦଉଡ଼ି ପାଖରୁ ମୁଁ ପୁଣି ହାତ ବଢ଼େଇ ଦଉଡ଼ି ପାଇଲି ଏବଂ ସ୍ଥାନ ବି ପାଇଲି। ଏଇ ମା ମାଟିଙ୍କରେ, ଏଇ ଜଗନ୍ନାଥ କ୍ଷେତ୍ରରେ ମୋ ପାଦ ବି ଥାପିଲି ଏବଂ ସେଇ ରଥ ଦୌଡ଼ିକି ଟାଣିବାର ସୌଭାଗ୍ୟ ଅର୍ଜନ କଲି। ତେଣୁକରି ଆଉ ଥରେ ବି ମଧ୍ୟ ମୋର ସେଇ ଅନୁଭୂତି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ସେତେବେଳେ ଏତେ କଟକଣା ନଥିଲା, ମୋ ବୟସ 15-16 ବର୍ଷ ହେଇଥାଏ। ମୁଁ କାଳିଆକୁ ଅନେଇଲି, ଆଖିରୁ ଦୁଇ ଧାର ଲୁହ ବି ଗଡ଼ିଗଲା। ପ୍ରଭୁ, ମୁଁ କ'ଣ ତମକୁ ସ୍ପର୍ଶ କରିପାରିବିନି? ଏତିକି ଭାବିଛି। ତା ସହିତ ସାଙ୍ଗେ ସାଙ୍ଗେ ବି ମଧ୍ୟ ମୁଁ ଜଗନ୍ନାଥଙ୍କୁ ସ୍ପର୍ଶ ବି କରିପାରିଥିଲି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ତେଣୁକରି ୟାଙ୍କର ଅପାର କରୁଣା, ଅପାର ମାୟା, ଅପାର କଥା, ୟାକୁ ମୁଁ ଏତିକିରେ ହିଁ ଜଣେଇବି ଯେ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ମନେ ପକାନ୍ତୁ ସବୁଦିନ ନିତ୍ୟ।
ଆପଣ ମନେ ପକେଇଥିଲେ, ନେତାଗିରି ହେଇକି ଆସିଥିଲେ। ନିଜେ କହିଲେ, ମୁଁ ନେତାଗିରି ହେଇକି ଆସିଥିଲି, ନେତାର ଠାଣି ଦେଖେଇକି ଆସିଥିଲି। ପ୍ରଭୁ ପ୍ରକୃତରେ ଅହମ୍ଭାବ ଯାହାକୁ ଦେଖନ୍ତି, ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଦେଇଦିଅନ୍ତି।
ଆଜ୍ଞା, ସେଥିରେ ଟିକେ ବି ଭୁଲ ନାହିଁ ବା ଭାବିବାର ନାହିଁ। ଭଗବାନ ସବୁ ସହ୍ୟ କରନ୍ତି, କିନ୍ତୁ ଗର୍ବ କାହାରି ସହନ୍ତିନି।
ସେଇ ଦିନଠୁ ଆପଣ ସେ ଦିନକୁ ମନେ ରଖିଛନ୍ତି, ମନ ଭିତରେ ଆଉ କେବେ ବି ଗର୍ବ ଆଣିବାକୁ ଭୟ କରନ୍ତି।
ଏକ୍ଜାକ୍ଟଲି ଆଜ୍ଞା, ମୁଁ ଏବେ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ପ୍ରଭୁ, ଆମ ଦେହରୁ ଗର୍ବ ନେଇଯାଆନ୍ତୁ, ଆମ ଦେହରୁ ଅହଙ୍କାର ନେଇଯାଆନ୍ତୁ, ଆମକୁ ଟିକେ ଆପଣଙ୍କ ପାଦପଦ୍ମରେ ସ୍ଥାନ ଦିଅନ୍ତୁ। ଏହା ହିଁ କରୁଣା ପ୍ରଭୁ ହଉ, ଏତିକି ମାଗୁଣି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।
ସେଇ ଦିନଟି ଆପଣଙ୍କ ପାଇଁ ଭଲ ଥିଲା ନା ମନ୍ଦ ଥିଲା କହିଲେ?
ବହୁତ ବହୁତ ଭଲ ଥିଲା। ମୁଁ କେବେ ତ ଜଗନ୍ନାଥ ଧାମରେ କିଛି ମୋର କେବେ ବି ଅସୁବିଧା ହେଇନି ଏବଂ ଯେତେବେଳେ ମୋ ମନ ଡାକିଛି, ଯେତେବେଳେ ବି ପ୍ରଭୁଙ୍କର ଆଶୀର୍ବାଦ ହେଇଛି, ମୁଁ ସେତେବେଳେ ଧାଇଁ ଆସିଛି ଏଇ ଶ୍ରୀକ୍ଷେତ୍ରକୁ। ମୁଁ କିଛି କାମରେ ଆସିଥିଲି ଭୁବନେଶ୍ୱର। ହଠାତ୍ ମୋ ପୁଅର ଜିଦି ଯେ ମୁଁ ଯିବି ଦେଖି କାଳିଆକୁ। ବୋଲେ ଠିକ ଅଛି, ଚାଲ। ଏବଂ ମୁଁ ମୋ ବନ୍ଧୁଙ୍କ ସହିତ
ଆସିକି ପୁରୀରେ ପ୍ରଭୁଙ୍କୁ ଦର୍ଶନ କଲେ। ସେଦିନର ଘଟଣା ଯୋଉ କହୁଥିଲେ, ସେଇଦିନ ଘଟଣା ଆପଣଙ୍କ ପାଇଁ ଭଲ ଥିଲା ଏଥିପାଇଁ, ଜୀବନରେ ଆଉ କେବେ ଅହମ୍ଭାବ ଆସିବନି, ଗର୍ବ ଆଣିବେନି ବୋଲି ପ୍ରଭୁ ଶିକ୍ଷା ଦେଲେ, ଉଚିତ ଶିକ୍ଷା ଦେଲେ ଏବଂ ସେଇ ଦିନଠୁ ଆପଣ ସମର୍ପିତ ଭାବ ଆସିଥିବାରୁ ଆପଣ ପୁରୀ ଆସିପାରୁଛନ୍ତି।
ଆଜ୍ଞା, ଏଥିରେ ଟିକେ ବି ଆଉ ମାନେ ନିଃସନ୍ଦେହରେ କହିବି, ମୁଁ ଜଗନ୍ନାଥଙ୍କୁ ମୁଁ ଏବେ ବି ମଧ୍ୟ ବାରମ୍ବାର ପ୍ରାର୍ଥନା କରୁଛି। ଆମେ ତ ମନୁଷ୍ୟ, ସାଧାରଣ ଜୀବଟିଏ।
ପ୍ରକୃତରେ ସାଧାରଣ ଜୀବ ହେଇକି ଆପଣ ଆସିଲେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କିନ୍ତୁ ଯେତେବେଳେ ଟିକେ ରାଜନୈତିକ ଠାଣି ଦେଖେଇକି ଆସନ୍ତି, ଆଉ ଦର୍ଶନ ପାଆନ୍ତି
ନାଇଁ। କେବେ ବି ମଧ୍ୟ ସେଇ ଗର୍ବଗଞ୍ଜନ ତାପରଠୁ ମୁଁ କେବେ ବି ମଧ୍ୟ ସେ ଠାଣି କରିନି ନା ସେ ଅହଙ୍କାର ଆଣିବାକୁ ଚେଷ୍ଟା ହିଁ କରିନି। ଆଉ ମୁଁ ସବୁବେଳେ ନିଜକୁ କୃତଜ୍ଞ ମନେ କରେ ଯେ ମୁଁ ଅଗ୍ନି କ୍ଷେତ୍ରରେ ଜନ୍ମ ନେଇ ଏବଂ ଶ୍ରୀକ୍ଷେତ୍ରରେ ମୋର ଜନ୍ମ ବି ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ମୁଁ ଓଡ଼ିଶାର ପୁଅ, ଓଡ଼ିଶା ମାଟିର ପୁଅ।
ନିଶ୍ଚିତ ସେଇଥିପାଇଁ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଯୋଉ ନିଜ ଭିତରେ ଓଡ଼ିଆ ପ୍ରୀତି ରହିଛି, ନିଜ ଜନ୍ମସ୍ଥାନର ପ୍ରୀତି ରହିଛି, ସେ ପ୍ରଭୁ ନିଶ୍ଚିତ କୃପା କରିଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ଭକ୍ତ ତାଙ୍କର ପ୍ରଭୁଙ୍କୁ ପାଇଗଲେ ସବୁକିଛି ପାଇଗଲା ଭଳି ତାଙ୍କୁ ଲାଗିଥାଏ। ବାସ୍ତବରେ ସବୁକିଛି ପାଇଯାଆନ୍ତି। ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ତାଙ୍କର ମନର କଥା କହିବା ପାଇଁ, କାରଣ ଯେତେବେଳେ ଭକ୍ତ ଛଡ଼ା ହେଇନଥିଲା, ଗୋପାଳ ବଲ୍ଲଭ ବର୍ତ୍ତମାନ ମହାପ୍ରଭୁଙ୍କର ସରିଲା ବୋଲି ସୂଚନା ଆସୁଛି, ଯାହା ସୂଚନା କେନ୍ଦ୍ରରୁ ଘୋଷଣା କରାଯାଉଛି, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ସରିଲା, ବଢ଼ିଲା, ଅର୍ଥାତ୍ ଭକ୍ତମାନେ ଯିବେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଦୀର୍ଘ ସମୟ ହେଲା ରହିଥିଲେ, ଭକ୍ତ ବି ଚାହୁଁଥିଲେ, ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ କେତେବେଳେ ଆମେ ଟିକେ ଯିବୁ, ପ୍ରଭୁଙ୍କୁ ଆପଣଙ୍କୁ ଦର୍ଶନ କରିବୁ। ଗୋପାଳ ବଲ୍ଲଭ ସରିବା ପରେ ମନ୍ଦିର ଭିତରକୁ ପ୍ରଭୁ ଅନୁମତି ଦେଇଛନ୍ତି। ଭକ୍ତମାନେ ଦେଖୁଛନ୍ତି ସିଂହଦ୍ୱାର ଭକ୍ତ ଶୂନ୍ୟ ଥିଲା। ବର୍ତ୍ତମାନ ଆଉ କିଛି ମୁହୂର୍ତ୍ତ ପରେ ଦେଖିବେ ପରିପୂର୍ଣ୍ଣ ଭକ୍ତ ସେଇ ଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିବେ, ସମସ୍ତଙ୍କର ବ୍ୟାକୁଳତା ଦେଖିବେ, ସମର୍ପିତ ମୁଦ୍ରା ଦେଖିବେ, ଆନନ୍ଦ ଦେଖିବେ। ସେଇ ଦ୍ୱାର ଆନନ୍ଦମୟ ଭକ୍ତମୟ ହେଇଯିବ। ଯେତେବେଳେ ଭକ୍ତ ଏକାଠି ହେଇଯାଆନ୍ତି, ଏକତ୍ରିତ ହେଇଯାଆନ୍ତି, ସମସ୍ତଙ୍କର ଭକ୍ତିରେ ସେ ପରିବେଶ ଭାବମୟ ହେଇଯାଏ, ଭାବାବେଗ ମନ ଭିତରେ ଆସିଥାଏ ସେ ଦୃଶ୍ୟକୁ ଦେଖିଦେଲେ। ତେଣୁ ଆମେ ଯେତେବେଳେ ଚିନ୍ତା କରିଛେ ଭକ୍ତମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରୁଛେ, ଭକ୍ତଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ, ଏଥିରେ ଭକ୍ତ ହିଁ ପ୍ରାଧାନ୍ୟ। କାରଣ ଭକ୍ତ ତାଙ୍କର ଅନୁଭୂତି କଥା କହିବେ। ଭକ୍ତ ଯେତେବେଳେ ଆସି ପହଞ୍ଚିବେ ସେତେବେଳେ ଅନୁଭୂତିକୁ ନେଇ ସେ ତାଙ୍କର ପ୍ରକାଶ କରିବେ। ତଥାପି ଯେତିକି ଭକ୍ତ ଆସିକି ତାଙ୍କର ଦୁଇ ଜଣ ଭକ୍ତ ଅନୁଭୂତି କହିଛନ୍ତି, ପ୍ରତ୍ୟେକଙ୍କର ବିଶ୍ୱାସ ଭଗବାନଙ୍କ ପ୍ରତି ରହିଛି। ତେଣୁ ସେଇ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ନେଇ ଯେଉଁମାନେ ଆସନ୍ତି ସେ ଦ୍ୱିପଦ କହିପାରନ୍ତି। ତେଣୁ ଯେଉଁ ଭକ୍ତମାନେ ଅଛନ୍ତି ଆମେ ସେ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ସେ ପ୍ରକାଶ କରିବେ। ସ୍ୱାଗତ କରିବା ସେଇ ଭକ୍ତ ଯେଉଁମାନେ ଆସିଛନ୍ତି। ଆଜ୍ଞା ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଆଜ୍ଞା ଆପଣଙ୍କ ନାଁ? ଟିକେ ସିଧା ଠିଆ ହେଲେ ଭୁଲି ଯାଆନ୍ତୁ।
କମଳାକାନ୍ତ।
ଆଉ ଥରେ କହିବେ।
ମୋ ନାଁ କମଳାକାନ୍ତ ପଣ୍ଡା, ମୁଁ ମାର୍କୋଣାରୁ ଖଡ଼ିଗଡ଼ିଆ ଗ୍ରାମରୁ ଆସିଛି।
ମାର୍କୋଣାରୁ, ବାଲେଶ୍ୱର।
ଆଜ୍ଞା।
ଆଜି ଅପେକ୍ଷା କରିଥିଲେ ପ୍ରଭୁଙ୍କର କେତେବେଳେ ଡକରା ହବ ମନ୍ଦିରକୁ ଯିବେ, ବର୍ତ୍ତମାନ ଆସିଗଲେ, ଖୁସି ଅଛନ୍ତି।
ଆସିଗଲି, ଖୁସି ଅଛି।
କିନ୍ତୁ
ଏଇ ଅଳ୍ପ ଦିନ ପୂର୍ବରୁ ଆସିଥିଲି, ଭାବିଲି ଠାକୁର ଏଇଥରକ କ'ଣ ତମର ଶେଷ ଦେଖା ହେଇଯିବ, ଆଉ ଆସିପାରିବିନି ନା, ମୁଁ ତ ବାହାରେ ରହୁଛି ସବୁବେଳେ। କିନ୍ତୁ ଠାକୁରଙ୍କର ଏମିତି ଲୀଳା ଯେ ଠାକୁର ପୁଣି କିଛି ନା କିଛି ଗୋଟେ ଯୋଗାଡ଼ କରିକି ପୁଣି ଡାକି ଆଣିଲେ ତାଙ୍କ ପାଖକୁ।
ଆପଣ ଚିନ୍ତା କରିଥିଲେ ଆଉ ଦର୍ଶନ କରିବାକୁ ଆସିବେନି, କାହିଁକି ଏ କଥା ଚିନ୍ତା କଲେ?
ମୁଁ ବାହାରେ ରହୁଛି, ଦୁବାଇ ପଳେଇ ଯିବି, ପୁଣି ଆସିଲା ବେଳକୁ ବର୍ଷେ, ଆଉ ବର୍ଷେ ପରେ ଆସିବି ଯେତେବେଳେ ଗୋଟେ ବର୍ଷ ଆଉ ଆସିପାରିବିନି, ମୁଁ ସେଇଠି ରହିଲି।
ଦୁବାଇରେ ଆପଣ ରହୁଛନ୍ତି, ବାଲେଶ୍ୱର ଘର, ଦୁବାଇରେ ଆପଣ କଣ ବ୍ୟବସାୟୀ ନା
କାମ କରୁଛି? ମୋର ଚାକିରି ଅଛି ଦୁବାଇରେ।
କଣ କହିବେ, ଏତେ ଦୂର ଦୁବାଇରେ ରହୁଛନ୍ତି, ଜନ୍ମ ମାଟିକି ଆସି ପୁଣି ଜଗନ୍ନାଥଙ୍କ ମାଟିକି ଆସିଛନ୍ତି, ଆସୁଛନ୍ତି, ୟା ଭିତରେ ଆମର ଅନୁଭବ ଆପଣ ପାଇଥିବେ, କୋଉଦିନ ଏମିତି କିଛି ଘଟଣା ଘଟିଥିବ ପ୍ରଭୁ ହିଁ ଆପଣଙ୍କୁ?
ତ ବହୁତ ଅନୁଭୂତି ମୋର ଅଛି। ମୁଁ ଯେତେବେଳେ କୌଣସି ବି ଅସୁବିଧାରେ ପଡ଼ିଲେ ଠାକୁରଙ୍କୁ, ଠାକୁରେ ଏ ଅସୁବିଧାରେ ପଡ଼ିଛି, ଆମର ତ ଓଡ଼ିଆ ଜାତିର ତମେ ମାନ ରଖ, ଆଉ ଠାକୁରେ ରକ୍ଷା କରନ୍ତି।
ସେମିତି କୋଉଦିନ କଣ ଆପଣଙ୍କର କିଛି ଘଟିଥିଲା ଗୋଟେ କହିଲେ?
ଏମିତି ଥରେ ମୁଁ ଗୋଟେ ବହୁତ ବଡ଼ ମୋର ଅପରେସନ ହେଲା, ସେଇ ସମୟର।
କଣ ହେଇଥିଲା ଯୋଉ ଅପରେସନ ହେବାକୁ ପଡ଼ିଲା କଣ?
ନା, ମୋର ପିତ୍ତକୋଷରେ ଷ୍ଟୋନ୍ ହେଇଯାଇଥିଲା। ସେ ସମୟରେ ଯେତେବେଳେ ଅପରେସନ ପାଇଁ ମୋତେ ବସେଇ ଦେଇଥିଲେ ନେଇକି ଓଟି ଭିତରେ, ଆଉ ମୋର ପୁରା ଦେହ ହାତ ଥରିଲା। ତାପରେ ଆସିଲି, ଆଉ ଆସିକି ବସିଲି, କିଛି ସମୟ ପରିସ୍ରା କରିବାକୁ ଗଲି, ବସିଲି। ତାପରେ ଠାକୁରଙ୍କୁ ଡାକିଲି, ଠାକୁରେ ଆଉ ତମର ଇଚ୍ଛା, ତମେ ମାରିନେ ମାରିବ, ବଞ୍ଚେଇନେ ବଞ୍ଚେଇବ। ତାପରେ କ'ଣ ହେଲା ମୁଁ ଜାଣିନି, ସବୁ କିଛି ଠିକ୍ ହେଇଗଲା। ଠାକୁରଙ୍କର ଏମିତି ମାୟା, ସବୁ କିଛି ଠିକ୍ ହେଇଗଲା, ସବୁ କିଛି ଭଲ ହେଲା।
ମାନେ ଯୋଉଟା ଅପରେସନ ହେବାକୁ ଯାଇଥିଲା, ଆପଣ ଅପରେସନ ହେଲେ ନା ହେଲେ?
ଅପରେସନ ହେଲି, କିନ୍ତୁ ଯେଉଁ କ୍ରିଟିକାଲ ଅପରେସନଟା ନର୍ମାଲି ହେଇଗଲା।
ମନ ଭିତରେ ଭୟ ଥିଲା, ତା ସହିତ ବି ଆପଣଙ୍କର ଜଟିଳ ସମସ୍ୟା ଥିଲା, କିନ୍ତୁ ନର୍ମାଲ ସରଳ ଭାବରେ ଆପଣ ସେ ମେଡିକାଲ ସର୍ଜରୀ।
ମୁଁ ଭାବିଥିଲିନି ଯେ ଯାଇକି ମୁଁ ପୁଣି ଥରେ ଦୁବାଇର ଏତେ ହାର୍ଡୱାର୍କ କାମ କରିପାରିବି, କିନ୍ତୁ ଠାକୁରଙ୍କର ଏମିତି ଦୟା ଯେ ଯାଇକି ଦୁବାଇର ହାର୍ଡୱାର୍କ କାମ କରୁଛି, ଭଲ, ସବୁ କିଛି ଭଲ ହେଇଗଲା ବହୁତ।
ଆପଣ ଚିନ୍ତା କରିଥିଲେ ଆଉ ଦୁବାଇ ଯାଇପାରିବେ?
ଯାଇପାରିବିନି। ମୁଁ ବ୍ରାହ୍ମଣ ଘର ପିଲା, ମୁଁ ଭାବିଲି ଆଉ ଦୁବାଇ ତ ଯାଇପାରିବିନି ଏବେ, ଆଉ ପିଲା ଛୁଆ ପୋଷିବା ପାଇଁ ଜେଜେମାନେ କାମ କରିକି ପିଲା ଛୁଆ ପୋଷିମି। କିନ୍ତୁ ନା, ଠାକୁର ଶୁଣିଲେ, ଲାଷ୍ଟରେ ଯାଇ କାମ କଲି, ଘର କଲି, ଘର ପ୍ରତିଷ୍ଠା କଲି।
ଏଇ କଥା ଯୋଉ କହୁଛନ୍ତି, ଯୋଉଠି କର୍ମ କରୁଛନ୍ତି ସେଠି ଆଉ ଯାଇପାରିବେ ନାହିଁ, ମନ ଭିତରେ ଦୁଃଖ ରହିଲା, ସେ ଦୁଃଖ ମୁଁ ପ୍ରଭୁ ଯାଇପାରିବିନି, ଆଉ କ'ଣ କର୍ମ କରିପାରିବି ନାହିଁ, ଏ କଥା କ'ଣ ପ୍ରଭୁଙ୍କୁ ଜଣେଇଥିଲେ?
ଜଣେଇଥିଲି, ନିଶ୍ଚିନ୍ତ ଜଣେଇଥିଲି। ତାପରେ ଠାକୁର ଶୁଣିଲେ, ମୋର ସବୁ କିଛି ଠିକ୍ ହେଇଗଲା। ତାପରେ ମୁଁ ଗଲି, ଗଲା ପରେ ପୁଣି କାମ କଲି, ମୋର ସବୁ ଠିକ୍ ଠାକ୍ ହେଇଗଲା। ଏବେ ପୁଣି ବର୍ଷେ ପରେ ଛୁଟି ନେଇକି ଆସିଲି, ଠାକୁରଙ୍କ ପାଖକୁ ଆସିଲି ବୁଲିବା ପାଇଁ। ପୁଣି ଯିବାକୁ ମନ ହେଉନଥାଏ, କହିଲି ଠାକୁରେ ଆଉ ତୁମକୁ ତ ଛାଡ଼ି ଯିବା ପାଇଁ ମନ ହେଉନି, ପୁଣି ବର୍ଷେ ପରେ ଦେଖାହେବ, ଆଉ କ'ଣ ଆସିପାରିମି? ପୁଣି ଠାକୁରଙ୍କର ଏମିତି ହେଲା ଯେ ଠାକୁରେ ମୋ ସାଙ୍ଗ ଜଣେ ଆସିଲେ, ତାଙ୍କୁ ନେଇକି ଆସିବାକୁ ପଡ଼ିଲା ମୋତେ ବାଧ୍ୟ। ଠାକୁରେ
ଇଏ ସାଙ୍ଗ ମାଧ୍ୟମରେ ଆପଣଙ୍କର ଦର୍ଶନ ହେଇଗଲା, ଇଏ ଯୋଗ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଯୋଗ ନଥିଲେ ବି ଅନେକ ଭକ୍ତ ଆସିଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ସେଇ ଭକ୍ତମାନଙ୍କୁ ଆମେ ନେଇ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବା ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଯେଉଁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। କ'ଣ କହିବେ, ନା କ'ଣ, କୋଉଠୁ ଆସିଛନ୍ତି କହିଲେ?
ନା ସୁଷମା ମହାରଥୀ, ହରିରାଜପୁର ଆସିଛୁ।
ସୁଷମା ମହାରଥୀ, ହରିରାଜପୁର ବାଣ।
ବାଣ ଆଜ୍ଞା।
ସୋମନାଥଙ୍କ ମନ୍ଦିର।
ମନ୍ଦିର ଆଜ୍ଞା।
କ'ଣ ଅନୁଭୂତି କ'ଣ ହେଇଗଲା? ଭକ୍ତମାନଙ୍କର ଅନୁଭୂତି ଶୁଣିକି ହେଲା ନା?
ପୁଅର ଦେହ ଖରାପ, ସେ ରହୁନଥିଲା। ଏବେ ମାସେ ତଳେ ସେ ଜଗନ୍ନାଥଙ୍କୁ ଡାକିକି ଆସିଛି ତା ପାଖକୁ, ମୋ ପୁଅ ଦେହ କେମିତି ଭଲ କରିଦିଅ।
କେତେ ବଡ଼ର ପୁଅ ମା, କ'ଣ ସେନ୍ସ ହଜି ଯାଉଥିଲା?
ହଁ ଆଜ୍ଞା, ପୁଅ 21-22 ବର୍ଷର ପୁଅ। ସେ ସେନ୍ସ ରହୁନଥିଲା। ସେ ଜଗନ୍ନାଥଙ୍କୁ ଡାକିକି ହାତ ଟେକିକି ମୁଁ କହିଲି, ପ୍ରଭୁ ଯଦି ମୋ ପୁଅର ଟିକେ ଦେହ ଭଲ କରିଦେବ ମୁଁ ତମ ପାଖକୁ ଯିବି। ମୋ ପୁଅର ଟିକେ ଦେହ ଭଲ ଅଛି, ତାଙ୍କ ପାଖକୁ ଆସିଲି। ମୁଁ ତାଙ୍କ ପାଦ ଧୂଳି ଟିକେ, ବଡ଼ଦାଣ୍ଡର ଧୂଳି ଟିକେ ବୋଳିଦେବି ତାଙ୍କ ଦେହରେ।
ବଡ଼ଦାଣ୍ଡର ଧୂଳି ବୋଳିଦେଲେ ରୋଗ ଭଲ ହେଇଯିବ?
ଭଲ ହେଇଯିବ, ହଁ ଆଜ୍ଞା, ଭଲ ହେଇଯିବ। ମୁଁ ସେ ଆଶା କରିଛି ଭଗବାନଙ୍କୁ ଯେ ମୋ ପୁଅର ଦେହ ଭଲ ହେଇଯିବ, ବଡ଼ଦାଣ୍ଡ ଧୂଳି
ଏ ବିଶ୍ୱାସ କେବଳ ଭକ୍ତମାନଙ୍କର ଏଇ ମାଟି ଏଇ କ୍ଷେତ୍ରରେ ରହିଥାଏ। ବଡ଼ଦାଣ୍ଡର ଧୂଳି ପକେଇଦେଲେ ମୁକ୍ତି ମିଳିଯିବ, ବଡ଼ଦାଣ୍ଡର ଧୂଳି ବୋଳିଦେଲେ ରୋଗ ଭଲ ହେଇଯିବ ଏବଂ ବଡ଼ଦାଣ୍ଡର ଧୂଳି ଯଦି ଆମେ ବୋଳି ହେଇଯିବା, ନିଶ୍ଚିତ ଭାବରେ ଆମର ସମସ୍ତ ପାପ କ୍ଷୟ ହେଇଯିବ। କେବଳ ଏଇ ସ୍ଥାନରେ ପୁରୀରେ ହୁଏ।
ହଁ ଆଜ୍ଞା, ପୁରୀରେ ଜଗନ୍ନାଥଙ୍କ ପାଖରେ ତ ଆମର ସେ ବଡ଼ ଠାକୁର, ଆମ ଜଗତର ନାଥ ଜଗନ୍ନାଥ। ଆଉ
କେତେ ଥର ମା ପୁରୀ ଆସନ୍ତି ଆପଣ ଦର୍ଶନ କରି?
ଆସ ଯେ ବେଳେ ବେଳେ ଆସୁ, ସମୟ ହେଲେ ଆସୁ। ଆମର ତ ଜଗନ୍ନାଥ, ଆମର ସାହା ଭରସା ଜଗନ୍ନାଥ। ଆଉ
ଯେତେବେଳେ ବି କିଛି ବିପଦ ଆସେ ଖୋଜିଛନ୍ତି ସେଇ କାଳିଆ ଠାକୁର।
ସବୁବେଳେ ଅନ୍ତର ଭିତରେ ତାଙ୍କୁ ଡାକୁଛୁ। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛୁ, ଆପଣଙ୍କୁ ବି ଦେଖୁଛୁ।
ଅନ୍ତର ଭିତରେ ମହାପ୍ରଭୁଙ୍କୁ ଡାକନ୍ତୁ। ପ୍ରକୃତରେ ଯଦି ଅନ୍ତର ସହିତ ମହାପ୍ରଭୁଙ୍କୁ ନ ଡାକିବା, ମହାପ୍ରଭୁ କ'ଣ ଶୁଣିବେ?
ନା, ଶୁଣିବେନି। ଅନ୍ତର ଭିତରେ ଡାକିଲେ ହିଁ ଶୁଣିବେ, ଅନ୍ତରରୁ ଡାକିଲେ ଶୁଣିବେ।
ଏତେ ଦୁଃଖ ଭିତରେ ରହି ପିଲାର ଏତେ ସମସ୍ୟା ହେଲା, ଆପଣ ପ୍ରଭୁଙ୍କୁ କେବଳ ପ୍ରାର୍ଥନା କରିକି ସେ ପୁଅକୁ ପାଇଯାଇଛନ୍ତି, ପୁଅର ଭଲ ହେଇଯାଇଛି?
ହଁ ଆଜ୍ଞା, ଟିକେ ଭଲ ଅଛି। ମୁଁ ସେଇ ସବୁବେଳେ ଡାକିବି, ଜଗା ତୁ ରଖେ, ତୁ ମୋ ପୁଅକୁ ରଖେ ତୁ। ସବୁବେଳେ ମୁଣ୍ଡ ବଡ଼େଇକି କାନ୍ଦିକି ତାକୁ ସବୁବେଳେ ହିଁ ଡାକିଛି, ଜଗା ତୁ ରଖେ।
ଜଗନ୍ନାଥଙ୍କ ପାଖରେ ଯଦି କହିବା ଟିକେ ଆଖିରୁ ଲୁହ ଆସେ, ମହାପ୍ରଭୁ ସାଙ୍ଗେ ସାଙ୍ଗେ ବୋଧେ ଦୁଃଖ ଶୁଣନ୍ତି।
ଆଜ୍ଞା, ଦୁଃଖ ଡାକିଲେ ଶୁଣନ୍ତି ସେ ସମସ୍ତଙ୍କର ଦୁଃଖ ଶୁଣନ୍ତି। ଆଉ ପ୍ରଭୁ ତମେ ଏତେ ଲୋକଙ୍କର ଦୁଃଖ ଶୁଣୁଛ, ମୋ ଦୁଃଖ ଟିକେ ଶୁଣ, ମୋ ପୁଅର ଗୋଟିଏ ପୁଅ ନା।
ହଉ, ପ୍ରଭୁ ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ମୋର କାହିଁ ନ ଶୁଣିବେ? ଏ ଅଧିକାର ମଧ୍ୟ ଆପଣ ପ୍ରଭୁଙ୍କୁ ସାବ୍ୟସ୍ତ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଯେତେବେଳେ ଆସନ୍ତି, ଆପଣ ଦେଖୁଛନ୍ତି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ତାଙ୍କର ଅନୁଭୂତି ପ୍ରକାଶ କରିବେ, ନିଶ୍ଚିତ ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ ଭାଇ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରିୟବ୍ରତ ସାହୁ। ମୋ ନାଁ ପ୍ରିୟବ୍ରତ ସାହୁ, ମୁଁ ତାଲଚେରରୁ ଆସିଛି।
ପ୍ରିୟବ୍ରତ ସାହୁ, ଅନୁଭୂତି କହିବେ। ସିଧା ଠିଆ ହେବେ, ଆପଣ ଯେମିତି ଠିଆ ହେଇଛନ୍ତି ସେମିତି ଠିଆ ହେବେ। କ'ଣ କହିବେ ଅନୁଭୂତି ଯୋଉ କହିବା ପାଇଁ ଆସିଛନ୍ତି ଆମର କାର୍ଯ୍ୟକ୍ରମ? ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି। ଆଜି ନିଜେ ଆସି ଠିଆ ହେଇଛନ୍ତି, ଅନୁଭୂତି କହିବେ, କ'ଣ ଅଛି?
ଅନୁଭୂତି କ'ଣ, ମୋର ଦିଦି ଜଣେ ଚାଲି ଯାଇଛି ବହୁତ ଦିନ ହେଲା, ତାକୁ ବହୁତ ମନେ ପଡ଼େ। ଆଉ ବାପା ମାଆଙ୍କର ସବୁଦିନ ସେ ଜଗନ୍ନାଥ ଟିଭି ଦେଖିଲା ବେଳେ ଦିଦି କଥାକୁ ସେ ଭାବନ୍ତି।
ଦିଦି, ଆପଣଙ୍କ ଦିଦି କ'ଣ ହେଇଥିଲା, କେତେ ବର୍ଷ ହେଇଥିଲା, ଏମିତି କାହିଁକି ଆପଣ ହରେଇ ଦେଲେ?
ସେ 23 ବର୍ଷରେ ହାର୍ଟ ଆଟାକରେ ନଷ୍ଟ ହେଇଗଲେ। 23 ବର୍ଷ ହାର୍ଟ ଆଟାକରେ ନଷ୍ଟ ହେଲା ପରେ ବହୁତ ଦୁଃଖ, ବାପା ମାଆଙ୍କର ଦୁଃଖ। ତାଙ୍କୁ ନେଇ ସବୁଦିନ ଜୟ ଜଗନ୍ନାଥ ଟିଭି ଆମର ସବୁଦିନ ଦିନରେ ଆଉ ରାତିରେ ସବୁଦିନ ମୋ ବାପା ମା ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ତ ପରମ ଶାନ୍ତି ମିଳିଥାଏ। ବାପା ମା ଦେଖିଲା ଭଳି ଟିଭି, ସମସ୍ତେ ଦେଖିଲା ଭଳି ଏ ଟିଭି ଆପଣ ବି ନିଜେ ଦେଖନ୍ତି। ଦିଦିଙ୍କ କଥା ଆମେ ଯୋଉ କହୁଛନ୍ତି, ଆପଣ ସେ ଦିଦିଙ୍କ କଥା କହିବେ। ଯୋଉ ଦିଦି ହଠାତ୍ ଏମିତି ଚାଲିଗଲା, ମନ ସମସ୍ତଙ୍କ ମନୋବଳ ଭାଙ୍ଗି ଦେଇଛି। ତେଣୁ ତା ଭିତରେ ବି, ଦୁଃଖ ଭିତରେ ବି ଆମେ ଦୁଃଖକୁ ଭୁଲିବା ପାଇଁ ପ୍ରଭୁଙ୍କୁ ଆଶ୍ରା କରିଥାଉ, ପ୍ରଭୁଙ୍କୁ ପଚାରିଥାଉ ପ୍ରଭୁ କାହିଁକି ଏମିତି ହେଲା ବୋଲି। ଇଏ ତ ଅନୁଭୂତି କଥା କହିଲେ, ଦିଦିର ଦେହାନ୍ତ ପରେ ଦୁଃଖ ହେଇଛି। ସେମିତି ଆପଣ ଆଉ ଗୋଟେ ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଅନୁଭବ କରିଛନ୍ତି, କୋଉ ଦିନ କ'ଣ ଆପଣଙ୍କ କ୍ଷେତ୍ରରେ ଘଟିଛି?
ଘଟିଛି ଆଜ୍ଞା, ଯେତେବେଳେ ପୁରୀ ଆସୁ ସେତେବେଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ଗାଡ଼ି ଟିକେ ଖରାପ ହେଇଯାଇଥିଲା। ସେଦିନ ଆମେ ଘରକୁ ରିଟର୍ଣ୍ଣ କରିବା କଥା, କିନ୍ତୁ ଗାଡ଼ିର ଯିଏ ମେକାନିକ୍ ସେ ମିଳିଲେନି। ଆଉ ଦ୍ୱିତୀୟତଃ ବହୁତ ହଇରାଣ ହରକତରେ ଜଗନ୍ନାଥଙ୍କୁ ଡାକିଲୁ। ସେଦିନ ହିଁ ମେକାନିକ୍ ରାତି 12:30ରେ ମିଳିଲେ। ଆଉ ସେ 12:30ରେ ମେକାନିକ୍ ବି ରାଜି ହେଲେ, ଆସିଲେ। ସେଦିନ ଗାଡ଼ି ଆମର ଠିକ୍ ହେଲା, ଆମେ ଏଠୁ ବି ବାହାରିକି ଗଲୁ ଘରକୁ।
ଏ କେତେ ବର୍ଷ ଏମିତି ତଳର ଘଟଣା କହୁଛନ୍ତି, ଗାଡ଼ି ନେଇକି ଏକାଠି ଆସିଥିଲେ, ଗାଡ଼ିର ସେମିତି ସମସ୍ୟା ହେଲା, ପୁଣି ତଥାପି ସେ ବିଶ୍ୱାସ ରହିଛି ବୋଲି ପ୍ରଭୁ ତାର ସମାଧାନ କରିଛନ୍ତି।
ଏଇ 6 ବର୍ଷ ହବ ଆଜ୍ଞା। ଆମେ ଆସିଥିଲୁ 5 ଜଣ ସାଙ୍ଗସାଥି, 5 ଜଣ ଆସିଥିଲୁ। ସେଦିନ କାଳିଆ ଠାକୁର ଯାହା ହଉ ରାତି 12:30 ପରେ ବି ସେ ଲୋକଟି ରାଜି ହେଲେ। ଆଉ ଆମେ କାଳିଆ ଠାକୁର ସେଦିନ ଏତେ ଡାକିଲୁ, ଆମ କଥା ଠାକୁର ଶୁଣିଲେ।
ଠାକୁର ତ ଶୁଣିବା ପାଇଁ ଅଛନ୍ତି, ଏ ବିଶ୍ୱାସ ଆସିଲେ ଆମେ ଯେତେବେଳେ ଯାହା ବିପଦ ପଡ଼ିବ ଆମେ ମହାପ୍ରଭୁଙ୍କୁ ଡାକିବା।
ଆଜ୍ଞା, ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଯେତେବେଳେ ବି ଡାକିଛୁ ପ୍ରଭୁ ଶୁଣିଛନ୍ତି, ଏଇ ବିଶ୍ୱାସ ସମସ୍ତଙ୍କର ରହିଛି। କାହାର ବିଶ୍ୱାସ ନାହିଁ ବୋଲି କେହି କହିବେନି। ସମସ୍ତେ ବିଶ୍ୱାସ କରନ୍ତି ଆମେ ଯେତେବେଳେ ବି ଡାକିବା ମହାପ୍ରଭୁଙ୍କୁ, ମହାପ୍ରଭୁ ଆସିବେ। ତେଣୁ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି କି ସେ ନେଇକି ଆସୁଛନ୍ତି, କ'ଣ ତାଙ୍କର ଅନୁଭୂତି ଅଛି ସେ ପ୍ରକାଶ କରିବେ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋର ନାଁ ନଳିନୀ ପ୍ରଭା ସ୍ୱାଇଁ। ଆମର ବଦଳା ପଣ୍ଡୁଆ ସାହି, ବଦଳା ପଣ୍ଡୁଆ ସାହି, ବାଲିପାଟଣା ବାଲି।
କ'ଣ କହିବେ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କରିବେ ନିଶ୍ଚିତ ମହାପ୍ରଭୁ ଦର୍ଶନ ଦେବେ। ୟା ଭିତରେ ସମୟ ଯେତେବେଳେ ପାଇଛନ୍ତି ଭକ୍ତଙ୍କ ପାଇଁ ଆସି ଟିକେ ଅନୁଭୂତି କହିବାକୁ ଯୋଉ ଆଗ୍ରହ, କ'ଣ ଚିନ୍ତା କରୁଛନ୍ତି, କ'ଣ ଘଟିଥିଲା ଆପଣ?
ସାର୍, ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଘଟିଛି। ମୋ ପିଲାମାନେ ଛୋଟ ବେଳରୁ ଯାଇକି କେରଳରେ ରହିଥିଲେ ବହୁତ କଷ୍ଟରେ। ମୋ ସାନ ପୁଅଟିର ହାତ କଟିଗଲା, ବହୁତ ଦୁଃଖ କଷ୍ଟରେ କାନ୍ଦିବ ପାଇଁ ଦିନ ସରିଛି ଆମର।
ସେଇ ଯୋଉ ସାନ ପୁଅ କେରଳରେ ରହିଲେ, ହାତ କଟିଗଲା, କ'ଣ ଘଟଣା କ'ଣ?
ସାର୍, ସେ ମେସିନରେ କାମ କରୁଥିଲା, ଅନ୍ୟମନସ୍କ ହାତ ପଶିଗଲା ମେସିନରେ, ହାତ କଟିଗଲା। ବଡ଼ ପୁଅଟି ମୋ ସାଙ୍ଗରେ ଆଇଛି, ବଡ଼ ପୁଅ ସେଠି ଥିଲା। ଦି ଭାଇ ଯାକ ବହୁତ କଷ୍ଟରେ ମୋ ପୁଅ ଅପରେସନ୍ ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବହୁତ ଦୁଃଖ କଷ୍ଟ କରି କରି ସେ ପିଲାମାନେ ପାଳିଛନ୍ତି, ଆଜି ଆସିକି ତାଙ୍କ ଗୋଡ଼ରେ ଛିଡ଼ା ହେଇଛନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ମୋର।
ଜଗନ୍ନାଥଙ୍କ କୃପାରୁ ଦୁଃଖ ଲାଘବ ହେଇଛି। ପୁଅ ଜୀବନ ଚାଲିଯିବା କ୍ଷେତ୍ରରେ ହାତ କ'ଣ କଟିଗଲା?
ଏତିକି କଟିଗଲା, ଆଙ୍ଗୁଠି 3ଟା ଆଙ୍ଗୁଠି କଟି ଯାଇଛି ପୁରା ହାତ।
3 ଗୋଟି ଆଙ୍ଗୁଠି କଟିଗଲା, ବଡ଼ ଯନ୍ତ୍ରଣା କଷ୍ଟ ସେତେବେଳେ ଅନୁଭବ କରୁଥିବ ଆପଣ ମା ହେଇକି। କେବଳ
ବହୁତ ଦୁଃଖ କଷ୍ଟ କରିଛୁ ଆମେ, ବହୁତ ଦୁଃଖ କଷ୍ଟ କରିଛୁ। ପୁଅଟି ମୋର ରହିଥିଲା ବାହାରେ, କାନ୍ଦି ବୋବେଇକି ଇଏ କରି ଠାକୁରଙ୍କୁ ଡାକି ଡାକି ପୁଅ ଭଲ ହେଇକି ଆଇଛି। ଏବେ ପିଲାମାନେ କୁକୁଡ଼ା ଫାର୍ମ କରିଛନ୍ତି, ବହୁତ ଦୁଃଖ କଷ୍ଟରେ ଭଲରେ ଅଛନ୍ତି ଟିକେ ପ୍ରଭୁ ଠାକୁରଙ୍କ କୃପାରୁ। ମୁଁ ମାସକେ 2 ମାସକେ ଥରେ ଆସୁଛୁ।
ଆପଣ ଆଉ ପୁଅଙ୍କୁ ବାହାରକୁ ଛାଡ଼ିଲେନି?
ନା, ଆଉ ଛାଡ଼ିଲୁନି। ପ୍ରଭୁଙ୍କ କୃପାରୁ ଭଲରେ ଅଛନ୍ତି। ଫାର୍ମ କଲେ ଦି ଭାଇ ଯାକ, ପୁଅ ଯୋଡ଼ିକ ଯାକ ବାହାଘର କରିଦେଇଛି। ଦି ପୁଅଙ୍କର 2ଟା ଝିଅ, ଗୁନୁ ଚୁନୁ ବୋଲି ଯୋଡ଼ିଏ ନାତୁଣୀ ମୋର।
ପ୍ରକୃତରେ ଦୁଃଖ ଯାହା ଥିଲା ପଳେଇଛି। ଦୁଃଖ ସମୟରେ ଆପଣ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଆଶ୍ରା କରି ରହିଥିଲେ ବୋଲି ଦୁଃଖ କେତେବେଳେ ଯାଇଛି, ପୁଣି ସୁଖ ଆସିଲାଣି, ତାକୁ ଆପଣ ଖୁସିରେ ଗ୍ରହଣ କରୁଛନ୍ତି।
ଆଜ୍ଞା, ଝିଅଟିଏ ବାହାଘର କରିଛି।
ସେ କିନ୍ତୁ ଦୁଃଖ ସମୟରେ ଆପଣ ଯେତେବେଳେ ଯଦି ଧୈର୍ଯ୍ୟ ରହିଥାନ୍ତେ ତେବେ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଥାନ୍ତେ।
ଆଜ୍ଞା, ଠାକୁରଙ୍କ ଦୟାରୁ ମୁଁ ବହୁତ ଧୈର୍ଯ୍ୟ ଧରିକିରି ରହିଛି। ଭଗାରୀ ବହୁତ ହଇରାଣ କରିଛନ୍ତି, ଘର ଦିବକରା ତୋଳି ବୋଲି ତୋଳେଇ ନେଇନାହାନ୍ତି, ବହୁତ ଦୁଃଖ କଷ୍ଟ କରିକି।
ଭାଇ ଭଗାରୀ ତ ସେ ନିଶ୍ଚିତ ରହିବେ, ସେ କଥା ଘର କଥା, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ କୌଣସି ଶତ୍ରୁ କିଛି କରିପାରିନଥାଏ, ଏ ବିଶ୍ୱାସ ଆପଣଙ୍କର ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁବେଳେ ପ୍ରଭୁଙ୍କ ପାଖରେ ଯିଏ ରହିଥାଏ, ସବୁବେଳେ ପ୍ରଭୁଙ୍କୁ ଯିଏ ସ୍ମରଣ କରୁଥାଏ, ପ୍ରଭୁଙ୍କର ଚିନ୍ତନ କରୁଥାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଯେଉଁ ସନ୍ଦେହ ଭିତରେ ରହିଥାନ୍ତି, ଆମେ ଯେଉଁ ଭକ୍ତମାନେ ନିଶ୍ଚିତ ଭାବରେ ଚିନ୍ତା କରନ୍ତି ଆମେ ପ୍ରଭୁଙ୍କୁ ଆମେ କହିବୁ କ'ଣ, ପ୍ରଭୁଙ୍କୁ କହିବୁ ନା, ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ଆସୁ ଦର୍ଶନାର୍ଥୀ ହୋଇ, ଚିନ୍ତା ଥାଏ ମନକୁ, ମନ ଭିତର ମନର କଥାକୁ ପ୍ରଭୁଙ୍କ କହିବା ପାଇଁ। ତେଣୁ ସବୁବେଳେ ସମସ୍ତ ସବୁ ମାନସିକତାକୁ ସ୍ଥିର କରିକି ସେ ନିଶ୍ଚିତ ଭାବରେ ଆସିଥାନ୍ତି ଯେ ପ୍ରଭୁଙ୍କୁ କିଛି ଦୁଃଖ କହିବା ପାଇଁ।
ତେବେ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଆଜି ଆସୁଥିଲେ ପ୍ରାତଃ ସମୟରେ ଭକ୍ତଙ୍କ ଅନୁଭୂତିରେ, ଯେତେବେଳେ ଭକ୍ତ ତାଙ୍କର ଅନୁଭୂତି କଥା ପ୍ରକାଶ କରିଛନ୍ତି, ସମସ୍ତେ ସେ ଅନୁଭବର କଥା ଭିତରେ ରହିଯାଇଛନ୍ତି। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି, ଭକ୍ତଙ୍କର ମନ ବ୍ୟାକୁଳ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, କାରଣ ଦୀର୍ଘ ସମୟ ହେଲା ରହିଗଲେ। ଦଫେ ଯେତେବେଳେ ଛଡ଼ା ଯାଇଛି, ପୁଣି ଆହୁରି ଅନେକ ଅଛନ୍ତି, ଦଫା ଦଫା କରି ଛଡ଼ା ଯାଉଛି। ଯେଉଁ ଦଫାକୁ ଆସିଥିଲେ ସେ ନିଶ୍ଚିତ ଭାବରେ ଯାଇ ପ୍ରଭୁଙ୍କ ପାଖରେ ଦର୍ଶନ କରିବାକୁ ଯାଇଛନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମରେ ସେ ଭକ୍ତଙ୍କ ଅନୁଭୂତିକୁ ଆମେ ଅନୁଭବ କଲେ, ପ୍ରଭୁଙ୍କୁ ଅନୁଭବ କଲେ, ଭଗବାନଙ୍କୁ ପୁଣି ଦର୍ଶନ କରିବା, ଅନୁଭବ କରିବା ଏ କାର୍ଯ୍ୟକ୍ରମ ଭିତରେ। କାରଣ ଆମର ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ, ଯେଉଁମାନେ ଦେଖିପାରିନଥାନ୍ତି ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ବ୍ରାହ୍ମ ମୁହୂର୍ତ୍ତର ଦ୍ୱାରପୀଠ ଆଉ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ। ତେଣୁ ଇଚ୍ଛା ଥାଏ ଦେଖିବା ପାଇଁ, ପୁଣି ସୁଯୋଗ ମହାପ୍ରଭୁ ଦିଅନ୍ତି ଏଇ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆମେ ସମସ୍ତେ କହିବା ତୁଣ୍ଡରେ ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସର୍ବଦା ସବୁବେଳେ ହୃଦୟରୁ କହୁଥିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା।